ଜୟ ଲିଙ୍ଗରାଜ। ଆପଣମାନେ ପୁଣି ଥରେ ଅଭ୍ୟାସ କରିଛନ୍ତି ଆଗ ପରି ଡେଲି ବ୍ଲଗ ଦେଖିବା ପାଇଁ। ମୁଁ ଫେରି ଆସି ମୋ ପୁରୁଣା ଜୀବନକୁ, କଲେଜକୁ। ମୋର ଏଇ ହ୍ୟାଣ୍ଡସମ୍ ନଣ୍ଡା ମୁଣ୍ଡ ଦେଖି ଆପଣମାନଙ୍କୁ କୋଉ ଗୀତ ମନ ପଡୁଛି, ନିଶ୍ଚୟ କମେଣ୍ଟ ଜଣାଇବେ। ମୁଁ ଜାଣିବା ପାଇଲି ମୋ ସାଙ୍ଗର ଜମାରୁ ଦେହ ଭଲ ନାହିଁ, ତାକୁ ଟିକେ ଦେଖିବା ପାଇଁ ପଳେଇ। ମୋ ସାଙ୍ଗମାନଙ୍କ ହାପି ଟାଇମରେ ନ ଯାଇପାରେ, କିନ୍ତୁ ବିପଦ ସମୟ ନିଶ୍ଚୟ ମୁଁ ଠିଆ ହେବି। ସାଙ୍ଗକୁ ଦେଖିବାକୁ ମୁଁ କେବଳ ନୁହେଁ, ଆଉ ଜଣେ ସାଙ୍ଗ ମୋ ସହିତ ବି ଆସିଛି। ଏଇ କଣ ସାଙ୍ଗକୁ ଦେଖିବା ପାଇଁ ଆସି ବଡି ବିଲ୍ଡର ହେବାକୁ ଆସିଛି। ଆର ଶସ୍ତା ବଡି ଦେଖି ମତେ ଗୋଟେ ଜିନିଷ ଖୋଲିବା ପାଇଁ ଇଚ୍ଛା ଅଛି, ଆପଣ ଜାଣିଥିବେ, କମେଣ୍ଟ ଜଣାଇବେ।
क्या बात है सर, क्या बात है सर!
ବର୍ତ୍ତମାନ ଆମର କାହାର ବି କ୍ଲାସ୍ ନାହିଁ। ସାଙ୍ଗର ଟିକେ ମାଇଣ୍ଡ ଫ୍ରେଶ କରିଦେଲା, ବନେଇ ଚୁନେଇ କଲେଜ ଯିବା ପାଇଁ ରେଡି କରିଦେଲୁ। କିନ୍ତୁ ଏ ପର୍ଯ୍ୟନ୍ତ ବଡି ଦେଖେଇ ହେବାର ଟ୍ୟାଲେଣ୍ଟ ଏ ପର୍ଯ୍ୟନ୍ତ ସରିନି। କ୍ଲାସ୍ ରୁମକୁ ଯିବା ପୂର୍ବରୁ ସାଙ୍ଗ ଟିକେ କଫି ପିଇଦେଲା, ମୁଁ ଟିକେ ଥଣ୍ଡା ପିଇଦେଲି। ଟିକେ ପଟରେ ଦାନା ପଡ଼ିଗଲା ପରେ ଆମେ ବାହାରି ଗଲୁ ଦି ନଣ୍ଡା ମୁଣ୍ଡେ କ୍ଲାସ୍ କରିବା ପାଇଁ, କାରଣ ସାଇକୋଲୋଜି କ୍ଲାସ୍ ଆମର ଅଛି। କ୍ଲାସ୍ ରୁମରୁ ବାହାରକୁ ଆସିଲା ବେଳେ ଗୋଟେ ବଢିଆ ଜିନିଷ ପାଇଲି, ଆପଣମାନେ ଦେଖିବାକୁ ଚାହୁଁଛି। ସେ ହେଉଛି ଚାରିଟିକିଆ ବେଲପତ୍ର। ଆମ କ୍ଲାସ୍ ପାଖରେ ଗୋଟେ ବେଲ ଗଛ ଅଛି, ସେଇଠି ମୋତେ ଦେଖିବାକୁ ମୋ ଭାଗ୍ୟ ବାବା ଲିଙ୍ଗରାଜ କୃପାରୁ ଚାରିଟିକିଆ ବେଲପତ୍ର ପାଇଲି। ମୁଁ ପୁରା ବହୁତ ହି ଖୁସି, ଯାହା ହଉ ମୁଁ ଚାରିଟିକିଆ ବେଲପତ୍ର ପାଇଛି। ନେକ୍ସଟ କ୍ଲାସ୍ ଆମର ଥିଓରି କ୍ଲାସ୍ ସହିତ ପ୍ରାକ୍ଟିକାଲ କ୍ଲାସ୍ ବି ହବ। ଆମ ସମସ୍ତଙ୍କ ବ୍ଲଡ ଟେଷ୍ଟ ହେବ, ସେଥିପାଇଁ ସିରିଞ୍ଜ ଦରକାର। ଆପଣମାନଙ୍କ ବ୍ଲଡ ଗ୍ରୁପ୍ କ'ଣ, ନିଶ୍ଚୟ ମୋତେ କମେଣ୍ଟ ଜଣାଇବେ। ଜୟ ଜଗନ୍ନାଥ।